ରୁଷିଆ ଆଉ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁକା। କିନ୍ତୁ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବୁ କ'ଣ, ବର୍ତ୍ତମାନ ଆମେରିକାର ଯୁଦ୍ଧ ଏଇଖିଣା ଆରମ୍ଭ ହେଇଗଲାଣି।
ଆମେରିକା, ଇରାନ। ହେଇଗଲା। ହଁ, ଯଜ୍ଞରେ ବାହାରି ଆଉ ଭାଇମାନେ ସବୁ ଆସିଥିଲେ। ମାନୁ ଭାଇ ତାଙ୍କୁ ଗୋଟେ ଗୋଟେ ପାନ ଦେଲେ। ଭାଇ, ଯଜ୍ଞରେ ଆସିଥିଲ, ପାନଟା କେମିତିଆ ଲାଗିଲା ଆଉ ଖାଦ୍ୟଟା କେମିତିଆ ଲାଗିଲା କୁହ। ଜୟ ଜଗନ୍ନାଥ, welcome back to the channel. ଆଜି ହେଉଛି ଯଜ୍ଞର ଲାଷ୍ଟ ଦିନ, ଆଜି ଯଜ୍ଞ ସରିବ। ସୁକୁଟାଇ ଯଜ୍ଞ କାଠ ହାଣୁଛନ୍ତି। ହଁ, ଦୀପ ଭାଇ ଚାଉଳ ନେଇକି ଯାଉଛନ୍ତି, ରୋଷେଇ ଚାଲିଛି। ଟାଇମ୍ 2ଟା ବାଜିଲାଣି, ଅନ୍ନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଲାଣି। ବୁବୁନ ଆମର ପାଣି ଦଉଛି। ଯଜ୍ଞ ହଉଛି, ଭଲ ହଉଛି ନା ନାଇଁ? ଭଲ ନା? ଆଉ ଭୋକ ପ୍ରବଳ କଲାଣି। ହଉ ଯାଅ, ବସିଯାଅ, ଟିକେ ଖାଇଦିଅ। ଭାଇମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯଜ୍ଞ କାର୍ଯ୍ୟ ସାଧିତ ହେବା ପାଇଁ। ଭାତ ଡାଲମା ସବୁ ପଳେଇ ଆଇଲା, ଖଟା ଆଉ ତରକାରୀ ଆଗରୁ ପଳେଇ ଆଇଛି। କ୍ଷୀରି ବି ଆଜି ସ୍ପେଶାଲ ଆଇଟମ୍ ହେଇଛି। ବର୍ତ୍ତମାନ ରଘୁ ଭାଇ ଆମର ପତ୍ର ଗୁଡ଼ା ଖୋଲୁଛନ୍ତି, ଜରି ସିଲ୍ ହେଇଯାଇଛି। ତା ଜାଗାରେ ବୁବୁନା ଆମର ହେଲ୍ପ କରୁଛି। ଚାଲିଛି।
ଆଚାର୍ଯ୍ୟ ସୁବେଣ ସୂଚି ଭୁବନିଧାୟ ଆଚାର୍ଯ୍ୟ ଉପନିଷଦ ସୁବେଣ ତତ୍ରାଙ୍ଗ ସଭ୍ୟସ୍ତେ ପ୍ରକ୍ଷରିଧାୟ ସଭ୍ୟସ୍ତେ ପ୍ରକ୍ଷରିଧାୟ ଜଳಂ ଗୃହୀତ୍वा ईशानमदाभ्य यसोह सर्वपुरुषं सर्वपूर्वः जातस्व गर्भे सेवनिष्यमानं जन तिष्ठति सर्व।
ଭାଇ ହାତ ଦଉଛନ୍ତି। ଯାହା ହଉ, ବହୁତ ଦିନ ପରେ ଭାଇ ହାତ ଦଉଛନ୍ତି। ବହୁତ ଦିନ ପରେ ଭାଇ ଆସିଲେ ଭୁବନେଶ୍ୱରରୁ। ଭାଇ, ଯାହା ହଉ ଯଜ୍ଞକୁ ଆସିଲ। ଡେରି ହବାର କାରଣଟା କ'ଣ? 3 ଦିନ ଯଜ୍ଞ ହେଲା।
3 ଦିନ ଆମର ଯଜ୍ଞ ଏଠି ଚାଲିଛି, କିନ୍ତୁ ମୋତେ ଆଗରୁ ମୋର ପ୍ଲାନ୍ ଥିଲା, ପ୍ରସ୍ତାବ ଥିଲା 3 ଦିନ ପୁରା ଉପସ୍ଥିତ ରହି ଯଜ୍ଞକୁ ଦର୍ଶନ ଦେଖିବି, ଅନୁଭବ କରିବି, କିନ୍ତୁ ଦୁର୍ଭାଗ୍ୟର
ଟାଇମ୍ ହେଲାନି, ଟାଇମ୍ ହେଲାନି, ସେଥିପାଇଁ ଆସିପାରିଲନି ଆଉ।
ହଁ।
ଟାଇମ୍ ହେଲାନି, ସେଥିପାଇଁ ଆସିପାରିଲନି।
ନାଇଁ, ଟାଇମ୍ ଠେଇ କିଛି ନାହିଁ। ମୋର ଆକ୍ଚୁଆଲି ମୋ ଗୋଡ଼ ଟିକେ ମାଡ଼ ହେଇଯାଇଥିଲା, ତ ପ୍ରଥମ ଦିନ ମୁଁ ଆସିପାରିଲିନି। ତ ଦ୍ୱିତୀୟ ଦିନ ମୁଁ ଆସିକି ପହଞ୍ଚିଲି। ଦ୍ୱିତୀୟ ଓ ଆଜି ଆମର ଶେଷ ଯଜ୍ଞର ପୂର୍ଣ୍ଣାହୁତି ଦିନ ମୁଁ ପୁରା ଉପସ୍ଥିତ ରହିକି ଏବଂ ଆଧ୍ୟାତ୍ମିକ ଲାଇନରେ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧା ଦେଖିକି ବଡ଼ ଚମତ୍କାର ଲାଗିଲା। ଏମିତି ଆମ ଗାଁକୁ, ପଶୁଳେଶ୍ୱର ଅଞ୍ଚଳକୁ ଏହିପରି ଯଜ୍ଞ ଅନୁଷ୍ଠିତ ହୋଇ ଉନ୍ନତି କରୁଛି।
ସାର୍ ଆଇଛନ୍ତି। ସାର୍ ବହୁତ ଦିନ ହେଲା ଆସିନଥିଲେ। କବି ସମ୍ମିଳନୀ ଆମର ମୁଖ୍ୟ ଲୋକ ନାରାୟଣ ସାର୍। ଯାହା ଭଲ କଥା ସାର୍, ଆପଣ ଯଜ୍ଞ ଆସିଲେ। ଯଜ୍ଞର ଯୋଉ ଉପରକ୍ତା, ଯଜ୍ଞର ଯୋଉ ତାତ୍ପର୍ଯ୍ୟତା, ସେଇଟା ନ କହିଲେ ପୁରା ହବନି। ତ ଯଜ୍ଞ ଦ୍ୱାରା ମଣିଷର, ସାରା ଦେଶର, ବିଶ୍ୱର ଶାନ୍ତି ପ୍ରାପ୍ତ ହୋଇଥାନ୍ତି, ଲୋକମାନଙ୍କର ଭଲ ମଙ୍ଗଳ ହୋଇଥାଏ।
ଭଲ ଲାଗିଲା ଆଉ।
ଭଲ ଲାଗିଲା। ଆଚ୍ଛା, ଜଗିଛନ୍ତି, ଯାହା ଭଲ କଥା। ଏମିତି ସବୁ ଗେଟ୍ ଜଗନ୍ତୁ। ଲୋକମାନେ ସମସ୍ତେ ଖାଉଛନ୍ତି। ଏମୁଣ୍ଡରୁ ସେମୁଣ୍ଡ ଟୋଟାଲି ଉପରେ ସମସ୍ତେ ଖାଉଛନ୍ତି। ସେପଟେ ଲୋକ ଖାଉଛନ୍ତି, ଏପଟେ ଯେତିକି ଯେତିକି ଫାଙ୍କା ହେଉଛି ସେତିକି ସେତିକି ସିଟ୍ ଧରିବାକୁ ପଡୁଛି। ଦାଦା ଆମର ସଫାସଫିରେ ନିୟୋଜନ ଅଛନ୍ତି। ଭାଇ, ଶୀଘ୍ର ଆସ, ସିଟ୍ ମିଳିବନି। ସଫାସଫି କାର୍ଯ୍ୟକ୍ରମ ଚଲେଇଛି। ସମସ୍ତେ ପୁରା ଏକଦମ ଭିଡ଼ ପ୍ରବଳ, ଲୋକମାନେ ଧୀରେ ଧୀରେ ଖାଉଛନ୍ତି। ମାତାନି ବର୍ତ୍ତମାନ ଆସିଲା। ମାତାନି, ପତ୍ର ନେଇ କୁଆଡ଼େ ଯାଉଛ? ଜଗା ଆମର ପତ୍ର ଦଉଛି।
ଆମର ଭାତ ବର୍ତ୍ତମାନ ଦେଇ ଦେଇ ପଳେଇ ଆଇଲେଣି, ବର୍ତ୍ତମାନ ଆମ ପାଖରେ ଦେବେ। ପଛକୁ ପଛ ଡାଲି ହେଉଛି, ପିଲାମାନେ ସମସ୍ତେ ଲାଗିଛନ୍ତି ଏମୁଣ୍ଡ ସେମୁଣ୍ଡ ପୁରା ପରିବେଷଣରେ। ଯଜ୍ଞରେ ବାହାରି ଆଉ ଭାଇମାନେ ସବୁ ଆସିଥିଲେ। ମାନୁ ଭାଇ ତାଙ୍କୁ ଗୋଟେ ଗୋଟେ ପାନ ଦେଲେ। ଭାଇ, ଯଜ୍ଞରେ ଆସିଥିଲା, ପାନଟା କେମିତିଆ ଲାଗିଲା ଆଉ ଖାଦ୍ୟଟା କେମିତିଆ ଲାଗିଲା କୁହ।
ବଢିଆ, ଭଲ ଲାଗିଲା।
ଭଲ ଲାଗିଲା? ପାନ ଭଲ ଲାଗିଲା?
ସବୁ ଭଲ।
ଖାଦ୍ୟଟା?
ସବୁ ଭଲ ଅଛି।
ଖାଦ୍ୟ ବି ଭଲ ଲାଗିଲା। ଯା ଭାଇ, ଭଲ ଲାଗିଲା? ଭାଇ, ଭଲ ଲାଗିଲା? ପନିର ଫନିର ସବୁ ଭଲ ଲାଗିଲା? ବଳ ଗରମ ହଉଛି ଭାଇ, ଯାହା ହଉ ଥଣ୍ଡା ନେଇକି ଆଇଲେ। ଆଉ ମାସେ ଖାଇ ପିଇକି ଆଇଲେ। ଗୋଟେ ଭଲ କଥା ହେଲା, ମାସେ ସବୁବେଳେ ଖାଆନ୍ତି, ମତେ ସେଥିରେ ଡାକନ୍ତି, କିନ୍ତୁ ଏଥର ଡାକି ପାରିଲେନି, ଚଳିବ। ମାସେ ବି ଯାଇଥିଲେ।
ଯଜ୍ଞ ଏଇଟା ହେଉଛି ଯଜ୍ଞ, ବହୁ ସଂଖ୍ୟକ ଲୋକ ଏଟାକୁ ଆସିଛନ୍ତି।
ହୁଁ ହୁଁ
ଆଉ ସମସ୍ତଙ୍କୁ ଏକଜୁଟ କରି ଖାଇବା ବହୁତ ହୁଏ।
କଷ୍ଟ?
ଯିଏ ଯୋଉ ବାଟରେ ଖାଇଦେବା।
ଯାଉ, ମାସେ କ୍ଷୀରି ଭଲ ଖାଇଲେ। ମାସେ କ୍ଷୀରିଟା କେମିତି ହେଇଛି? ଭଲ ହେଇଛି। ମାନେ ଆମର ଯାହା ହଉ କ୍ଷୀରି ଗୁଡ଼ା, କ୍ଷୀରି ନେଇକି ଯାଉଛି, ଏମିତି କ୍ଷୀରି ନେଇକି ଯାଉଛି ଯେ କ୍ଷୀରି ଗୁଡ଼ା ପୁରା ଫାଟିକି ବୋହିଲାଣି। ମନୁଆ, ହଁ ମନୁଆ, ନେଇ ଯୋଉ ସେଇଟା ମୋ କାମ। ମନୁଆ, ଏ ଯୋଉ କ୍ଷୀରି ଗୁଡ଼ା ଯାଉଛି, ଇଏ କାହା ପାଇଁ? ସାର୍ଙ୍କ ପାଇଁ ତ? ହଉ, ସାର୍ଙ୍କ ପାଇଁ ମନୁଆନି କ୍ଷୀରି ନେଇକି ଯାଉଛି। ଭଲ କଥା ହେଲା, କ୍ଷୀରି ଗୁଡ଼ା ପୁରା ବୋହି ବୋହି ରାସ୍ତା ସାରା ପୁରା ଘର ପାଖେ ପହଞ୍ଚିଲା ବେଳକୁ କିଛି ନଥିବ। ଏମିତି କ୍ଷୀରି ବହୁଥା। ଡାଲି ଭାତ ସବୁ ଯାଇଛି ନା ନାହିଁ? ମନୁଆନି କହୁଛି ତା ପାଇଁ ରୁଟି ହେବା ଦରକାର। ତ ବିଶ୍ୱ ଶାନ୍ତି ମହାଯଜ୍ଞ ସରିଥିଲା, ତାପରେ ଆମର ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଛି। ଭୋଜି ଚାଲିଛି, ଲୋକମାନେ ସମସ୍ତେ ଖାଉଛନ୍ତି। ବନ ଭାଇ, ତମ ଟ୍ରବୁଲଟା କୋଉଠି ହେଇଛି? ସମସ୍ତ ଲୋକମାନେ ସବୁ ଖାଉଛନ୍ତି। ଏଠି ଆମର ଅଜା ଖାଉଛନ୍ତି ଲୋକମାନେ। ଏଠି ଆମର ସ୍ୱୟଂ ଡାଲମା ଖଟା ସବୁ ବଢ଼ାବଢ଼ି ସବୁ ଚାଲିଛି। ଇଏ ତାର କଟା ବାଡ଼ୁଛି। ରାଜା ଖାଉଛୁ? ଲାଲା ଆମର ଭାତ ବାଢୁଛନ୍ତି।
ଅନ୍ନ ବାଢୁଛି, ଯଜ୍ଞ ଅନ୍ନ।
ଯଜ୍ଞ ଅନ୍ନ ବାଢୁଛନ୍ତି। ହଁ ହଁ, ରାଜା ରାଜା ରାଜା, ଭାତ ନେଇଯା। ରାଜାକୁ ଦେଇଦିଅ, ରାଜାକୁ ଦେଇଦିଅ, ରାଜାକୁ ଦେଇଦିଅ। ରାଜା ନେଇଯାଉନ, ହବନି। ବେଶୀ ଖାଦ୍ୟ ଖାଇପାରୁନା, ଅଳ୍ପ ଖାଦ୍ୟ। ସମସ୍ତେ ଖାଉଛନ୍ତି। ଲାଲନା ଭାତ ଡାଲମା ସହିତ ଲଙ୍କା ଓ ଲୁଣ ବି ଦଉଛନ୍ତି। ଭଲ ହେଲା।
ଲୁଣ, ଭାତ, ଅନ୍ନ।
ସବୁ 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 ଦିଅ।
ଇଏ ଯଜ୍ଞ।
ହଁ, ଲାଲନା ଟିକେ ଟିକେ ଟ୍ରବୁଲ କରିଦଉଛନ୍ତି। ଯାହା ହଉ, ସ୍ୱାମୀ ଆମର ଆସିଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ପରେ ପରେ ଇଏ ଆଉ ଟିକେ ଅନ୍ନ ଯଜ୍ଞ ହଉଛି, ମାନେ ଅନ୍ନ ଦାନ ହଉଛି।
ବାବନଙ୍କ ମହାପ୍ରଭୁଙ୍କ ଧାମରେ ମୁଁ ଆସି ଅଛି। ଆଉ ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା ରୁଷିଆ ଆଉ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁକା। କିନ୍ତୁ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବୁ କ'ଣ, ବର୍ତ୍ତମାନ ଇରାନ ଆଉ ଆମେରିକାର ଯୁଦ୍ଧ ଏଇଖିଣା ଆରମ୍ଭ ହେଇଗଲାଣି।
ଆମେରିକା, ଇରାନ। ହେଇଗଲା, ହଁ।
ଆଉ ସେଇ ଇଏରେ ଫେରେ ଆମେ ଗୋଟା ଭାବିଛୁ ଫେରେ ବିଶ୍ୱଶାନ୍ତି ଯଜ୍ଞ କରାଯିବ। ଆଉ ଆମର ଯେଉଁ ବିଶ୍ୱଶାନ୍ତି ଯଜ୍ଞ ସରିଥିଲା, ତାର ଆଜି ଭୋଜି ଫେରେ ଗ୍ରାମବାସୀମାନେ ଗୋଟା ଖୁସିରେ ଭୋଜି କରୁଛନ୍ତି। ଆଉ କ'ଣ କହିବି, ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଇଛି। ଆଉ ସମସ୍ତ ଗ୍ରାମବାସୀମାନେ ଆସିକି ବହୁତ ଖୁସି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି।
ସହିତ ଖାଉଛନ୍ତି, ସନାଇ ଆମର ସବା ଲାଷ୍ଟରେ ଆଇଲେ।
ଆଉ
ଲାଷ୍ଟ ଆସିବାର କାରଣଟା କ'ଣ?
ନାଇଁ, କାଳେ ବଳିଥିବ କି ନ ବଳିଥିବ, ସେଇଥିପାଇଁ ଆମେ ଟିକେ
ଓ, ବଳିଥିବ ନ ବଳିଥିବ, ସବା ଲାଷ୍ଟ ଯଦି ବଳିଲା ପୁଳାଏ, ନହେଲେ ମୁଠୁ ଶୂନ।
ନ ବଳିବ ତ ନିଶ୍ଚୟ।
ଭାଇ ବି ଆଇଛନ୍ତି। ହଁ। ବଳିବ ତ ନିଶ୍ଚୟ। ଯାହା ଆମର ବୟସ୍କ ଲୋକମାନେ ସବୁ ଆସୁଛନ୍ତି।
ପୁରୀରୁ ଆସିଛନ୍ତି କୈଳାସ ବାବୁଙ୍କର ମାନେ କୁଣିଆ।
କୁଣିଆ।
ଯୋଉ ପୁଅର ମାମୁଁ ଘର କୁଣିଆ।
ଆଚ୍ଛା।
ହଁ, ସୁନାବେଡ଼ାରୁ ଆସିଛନ୍ତି।
ଆଚ୍ଛା, ଯାହା ସୁନାବେଡ଼ାରୁ ଆମର ଭୋଜିରେ ଆଟେଣ୍ଡ କରିବାକୁ ଆସିଛନ୍ତି।